ଆଜି ଆମେ ଜାଣିବା ଦଶମିକ ସଂଖ୍ୟାଗୁଡ଼ିକର ବ୍ୟବହାର ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକ। ଭୁଲ ଧାରଣା 1। ଅଙ୍କିତା ଗୋଟିଏ ବହି ପଢ଼ୁଛି। ସେ ବହିର କିଛି ଭାଗ 4 ଘଣ୍ଟା 24 ମିନିଟ୍ରେ ପଢ଼ିପାରେ ଏବଂ ବାକି ଥିବା ଭାଗ 2 ଘଣ୍ଟା 36 ମିନିଟ୍ରେ ପଢ଼ିପାରେ। ତେବେ ତାକୁ ସମ୍ପୂର୍ଣ୍ଣ ବହି ପଢ଼ିବା ପାଇଁ କେତେ ସମୟ ଲାଗିବ? ଅଧିକାଂଶ ସମୟରେ ଦଶମିକ ସଂଖ୍ୟାଗୁଡ଼ିକ ବା ଡେସିମାଲ ନମ୍ବର୍ସରେ ପ୍ରକାଶ କରିବା ସମୟରେ ଘଣ୍ଟା ଦଶମିକ ବିନ୍ଦୁ ପୂର୍ବରୁ ଲେଖାଯାଇଥାଏ ଏବଂ ମିନିଟ୍ ଦଶମିକ ବିନ୍ଦୁ ପରେ ଲେଖାଯାଇଥାଏ। ଏପରି ଭାବେ 4 ଘଣ୍ଟା 24 ମିନିଟ୍କୁ 4.24 ଘଣ୍ଟା ଏପରି ଭାବେ ପ୍ରକାଶ କରାଯାଏ ଏବଂ 2 ଘଣ୍ଟା 36 ମିନିଟ୍କୁ 2.36 ଘଣ୍ଟା ଏପରି ଭାବେ ପ୍ରକାଶ କରାଯାଏ। ପୁଣି ଏହାର ଯୋଗ କରି ପରିଣାମ 6.60 ଘଣ୍ଟା ପ୍ରାପ୍ତ କରାଯାଏ। କିନ୍ତୁ ଏହା ଗୋଟିଏ ଭୁଲ ବୁଝାମଣା, କାରଣ ସମୟକୁ ଦଶମିକରେ ପ୍ରକାଶ କରିବାର ଏହା ସଠିକ୍ ନିୟମ ନୁହେଁ। ଆସ ସଠିକ୍ ନିୟମ ବୁଝିବା। ଯେପରି ତମେ ଜାଣିଥିବ ଯେ 60 ମିନିଟ୍ ସମାନ 1 ଘଣ୍ଟା। ଏଥିପାଇଁ 1 ମିନିଟ୍ ସମାନ 1 ବିଭକ୍ତ 60 ଘଣ୍ଟା। ଏହିପରି 24 ମିନିଟ୍ ସମାନ 24 ବିଭକ୍ତି 60 ଘଣ୍ଟା ସମାନ 0.40 ଘଣ୍ଟା। 4 ଘଣ୍ଟା 24 ମିନିଟ୍ ସମାନ 4 ଯୁକ୍ତ 0.40 ଘଣ୍ଟା ସମାନ 4.40 ଘଣ୍ଟା। ଏହିପରି 36 ମିନିଟ୍ ସମାନ 36 ବିଭକ୍ତି 60 ଘଣ୍ଟା ସମାନ 0.60 ଘଣ୍ଟା ଏବଂ 2 ଘଣ୍ଟା 36 ମିନିଟ୍ ସମାନ 2 ଯୁକ୍ତ 0.60 ଘଣ୍ଟା ସମାନ 2.60 ଘଣ୍ଟା। ସମ୍ପୂର୍ଣ୍ଣ ବହି ପଢ଼ିବା ପାଇଁ ବିତାଇଥିବା ସମୟ ସମାନ 4.40 ଘଣ୍ଟା ଯୁକ୍ତ 2.60 ଘଣ୍ଟା ସମାନ 7.00 ଘଣ୍ଟା, ଅର୍ଥାତ୍ 7 ଘଣ୍ଟା। ଭୁଲ ଧାରଣା 2। ୟଶ ନିଜ ଘରଠାରୁ ସ୍କୁଲ ଯିବା ସମୟରେ 2.7 କିଲୋମିଟର ରିକ୍ସାରେ ଯାଏ ଏବଂ ବାକି ଥିବା 350 ମିଟର ପାଦରେ ଚାଲିକରି ଯାଏ। ତେବେ କୁହ, ୟଶର ସ୍କୁଲ ତା ଘରଠାରୁ କେତେ କିଲୋମିଟର ଦୂର ଅଟେ? ଦୁଇଟି ଭିନ୍ନ ଭିନ୍ନ ଏକକରେ ଗାଣିତିକ ପ୍ରକ୍ରିୟା କରିବା ସମୟରେ ଅନେକ ସମୟରେ ଛାତ୍ରମାନେ ସାମାନ୍ୟ ଭୁଲ କରିଥାନ୍ତି। ସେମାନେ ଏକକକୁ ଧ୍ୟାନ ଦେଇନଥାନ୍ତି ଏବଂ ଅଙ୍କଗୁଡ଼ିକରେ ପ୍ରୟୋଗ କରିଥାନ୍ତି। ଯେପରି 2.7 ଏବଂ 350କୁ ଯୋଗ କରି ପରିଣାମ 352.7 କିଲୋମିଟର ପ୍ରାପ୍ତ କରାଯାଏ। ଏହା ଗୋଟିଏ ଭୁଲ ଉତ୍ତର ଅଟେ। ସଠିକ୍ ବୁଝାମଣା ଏଇଆ ଯେ ଯେକୌଣସି ଗାଣିତିକ ପ୍ରକ୍ରିୟା କରିବା ସମୟରେ ଆମକୁ ଏକକର ଧ୍ୟାନ ରଖିବା ଦରକାର। ଏଠାରେ ଗୋଟିଏ ସଂଖ୍ୟା କିଲୋମିଟରରେ ଦିଆଯାଇଛି ଏବଂ ଅନ୍ୟଟି ମିଟରରେ। ଏପରି ସ୍ଥିତିରେ ପ୍ରଥମେ ଏହାର ଏକକକୁ ସମାନ କରିବା ଆବଶ୍ୟକ। ଏଠାରେ ଆମକୁ ଦୂରତାକୁ କିଲୋମିଟରରେ ଜାଣିବାକୁ ହେବ, ତେଣୁ ଆମେ 350 ମିଟରକୁ କିଲୋମିଟରରେ ପରିବର୍ତ୍ତନ କରିବା। ଯେହେତୁ 1000 ମିଟର ସମାନ 1 କିଲୋମିଟର, ତେଣୁ 1 ମିଟର ସମାନ 1 ବିଭକ୍ତ 1000 କିଲୋମିଟର ସମାନ 0.001 କିଲୋମିଟର। ଏପରି ଭାବେ 350 ମିଟର ସମାନ 350 ବିଭକ୍ତି 1000 କିଲୋମିଟର ସମାନ 0.350 କିଲୋମିଟର। ତେବେ ମୋଟ ଦୂରତା ସମାନ 2.7 କିଲୋମିଟର ଯୁକ୍ତ 0.350 କିଲୋମିଟର ସମାନ 3.050 କିଲୋମିଟର। ଦଶମିକ ସଂଖ୍ୟାର ଡାହାଣ ପଟରୁ ଶୂନ ବାହାର କରି ଏହାକୁ ଆମେ 3.05 କିଲୋମିଟର ଲେଖିପାରିବା। ଶୂନ ବାହାର କରିଦେଲେ ସଂଖ୍ୟାର ମାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ସଠିକ୍ ଉତ୍ତର ଅଟେ ବିକଳ୍ପ 2। ଭୁଲ ଧାରଣା 3। ସୁଯୋଗ 250 ଗ୍ରାମ କାଜୁ, 500 ଗ୍ରାମ ବାଦାମ ଏବଂ 750 ଗ୍ରାମ ଚିନି କିଣିଲା। ଏସବୁକୁ ସେ ତାର ଖାଲି ବ୍ୟାଗରେ ରଖିଲା। ଜାଣ ତା ବ୍ୟାଗରେ କେତେ କିଲୋଗ୍ରାମ ଓଜନ ଅଛି? ଅନେକ ସମୟରେ ଛାତ୍ରମାନେ ପ୍ରଶ୍ନକୁ ଠିକ୍ ଭାବେ ପଢ଼ନ୍ତିନି, ଏହି କାରଣରୁ ଭୁଲ ଉତ୍ତର ଦେଇଥାନ୍ତି। ଯେପରି କିଛି ପିଲା 250, 500, 750 ଏହି ସଂଖ୍ୟାଗୁଡ଼ିକର ଯୋଗ 1500 ପ୍ରାପ୍ତ କରନ୍ତି ଏବଂ ଉତ୍ତର ବିକଳ୍ପ 1 ଦେଇଥାନ୍ତି। ଏହି ପ୍ରଶ୍ନରେ 250 ଗ୍ରାମ, 500 ଗ୍ରାମ ଏବଂ 750 ଗ୍ରାମର ଯୋଗ କରି ଯୋଗଫଳକୁ କିଲୋଗ୍ରାମରେ ପ୍ରକାଶ କରିବାକୁ କୁହାଯାଇଛି। ଏହାର ଯୋଗ ହେଉଛି 1500 ଗ୍ରାମ। ଆସ 1500 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। ଏପରି ତମେ ଜାଣିଛ 1000 ଗ୍ରାମ ସମାନ 1 କିଲୋଗ୍ରାମ, ତେଣୁ 1 ଗ୍ରାମ ସମାନ 1 ବିଭକ୍ତ 1000 କିଲୋଗ୍ରାମ, ଅର୍ଥାତ୍ 1 ଗ୍ରାମ ସମାନ 0.001 କିଲୋଗ୍ରାମ। ବର୍ତ୍ତମାନ 1500 ଗ୍ରାମ ସମାନ 1000 ଗ୍ରାମ ଯୁକ୍ତ 500 ଗ୍ରାମ। 1000 ଗ୍ରାମ ସମାନ 1 କିଲୋଗ୍ରାମ ଅଟେ। ଏପରି ଭାବରେ 500 ଗ୍ରାମ ସମାନ 500 ବିଭକ୍ତି 1000 ସମାନ 0.500 କିଲୋଗ୍ରାମ ଅଟେ। ତେଣୁ 1500 ଗ୍ରାମ ସମାନ 1.500 କିଲୋଗ୍ରାମ, ଅର୍ଥାତ୍ 1.5 କିଲୋଗ୍ରାମ ଅଟେ। ତେଣୁ ସଠିକ୍ ଉତ୍ତର ବିକଳ୍ପ 2।
ତେବେ ଆଜି ଆମେ ଜାଣିଲେ ଦଶମିକ ସଂଖ୍ୟାଗୁଡ଼ିକର ବ୍ୟବହାର ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକ।